ଗାଇସ୍, welcome back ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଗୋଟେ ସୁଟିଂରେ ଆସିଛୁ ବାବୁ ଚ୍ୟାନେଲରେ। କ'ଣ ଚ୍ୟାନେଲ ନା?
ନୀରବ ମାନବ ଆଶିଷ କୁମାର।
ନୀରବ ମାନବ ଆଶିଷ କୁମାର। ଆଉ ସେଇ ଚ୍ୟାନେଲରେ ସୁଟିଂ ହେବ। ଇଏ ବୁଢ଼ା ହେଇକି ବସିଛି ଆଉ ଆଜି ସୁଟିଂ ହେବ।
ବୋଇଥାନ୍ତା
ଆଁ?
ଝାଳ ଅଲଗା କାରଣ ପାଇଁ ବୋଇଥାନ୍ତା। ପାଉଡର ଟିକେ ଲଗେଇ ଆମ ଝାଳ ବୋଇଛି ଧଳା ହେଇଯିବ।
ମାଳତୀ ବଞ୍ଚିଥିଲେ କ'ଣ କରିଥାନ୍ତା?
ମାଳତୀ ବଞ୍ଚିଥିଲେ କଣ ହେଇଥାନ୍ତା? ରଜ ଟିକେ ପାଳନ କରିଥାନ୍ତୁ, ଆଉ କଣ କରିଥାନ୍ତୁ? ସୁଖ ଦୁଃଖ ହେଇଥାନ୍ତୁ, ଆଉ ପିଠାପଣା ଟିକେ ଖାଇଥାନ୍ତୁ ଟିକେ।
ଏଇ ଝାଳଟା ମାଳତୀ
ମାଳତୀ ତ ବଞ୍ଚିଲେନି ଆଉ।
ପାଉଡରଟା ଆଣିଲୁ, ପାଉଡରଟା ନଗା।
ପାଉଡରଟା ଧଳା ହେଇଯିବ ଝାଳ।
ପୋଛି ଦେଇ ପଳେଇଲୁ କି?
ଆଉ ପାଉଡରଟା ପୋଛ ସରିଯାଉ।
ପାଉଡରଟା ଫୁଲ ସରିଲାଣି। ଆଉ ଫେରେ
ଆଉ ଗୋଟେ ଭିଡ଼ିଓ ହବ, ଗୋଟେ ପାଉଡର ନ ସରିବ ତାହେଲେ କି ମେକଅପ୍ ମ୍ୟାନ୍ ତୁ?
ଆଉ କଣ ବଜେଟ ସର୍ଟ ବୋଲିକା ଏତେ ସର୍ଟ?
କୁଖ୍ୟାତ କ୍ୟାମେରା ମାନେ ବହୁତ।
ବଜେଟ ବୋଇଲାଣି ବା ଏଠି ମୋର।
କେତେ ଟଙ୍କିଆ କ୍ୟାମେରା?
ଆରେ ହଲେଇ ଦେ ଟିକେ।
30 ଟଙ୍କିଆ।
30 ଟଙ୍କିଆ କ୍ୟାମେରା। ଆଜି ବୁଢ଼ା ହେଇକି ତମକୁ କେମିତି ଲାଗୁଛି ଟିକେ କୁହ।
ବଢିଆ ହେଲା ଏଇ ଫଟୋରେ। କଣ ନଗଉଥିଲେ ତୁ?
ସରି ଭାଇ।
ବୁଢ଼ା ହେଇକି ଟୋଟାଲି ମୁଁ ତ ଏପର୍ଯ୍ୟନ୍ତ ବାହାସାହା ହେଇନି।
ହଁ।
ବୁଢ଼ା ଆମେ ବୁଢ଼ା ତ ବାହାସାହା ନ ହେଇକି ବୁଢ଼ା ହେଇଗଲି,
କେବେ
ହଁ,
ତଥାପି ଆଉ ଖୁସି ଲାଗୁଛି।
ଓଇ
ବୁଢ଼ା ହେଇକି ଖୁସି ଲାଗୁଛି।
ବୁଢ଼ା ହେଇକି ଖୁସି ଲାଗୁଛି ଆଉ, କାରଣ ଯେତେବେଳେ ଆଉ ଯବାନ ବୟସରେ ବାଳ ଝଡ଼ି ଯାଉଛି, ପେଟ ବଢ଼ି ଯାଉଛି, ଜୀବନ ସଢ଼ି ଯାଉଛି, ବୟସ ବି ଗଡ଼ି ଯାଉଛି,
ଆଚ୍ଛା ଆଚ୍ଛା ଆଚ୍ଛା।
ମ୍ୟାଡାମ,
ଚଢି ଛିଡି ଯାଉଛି ସେ କଥାଟା ବି କୁହ।
ଆଉ ସେଠି ଆଉ କ'ଣ କରିବୁ?
ଆଉ ତମ ଗଞ୍ଜିରେ ଏତେ କଣା କେମିତି ହେଲା?
କିଏ ଗଲା?
ଗଞ୍ଜିରେ
ହୁଁ।
ମାଳତୀ ବଞ୍ଚିଥିନେ ଆଜି କଣା ସିଏ ମାରିଥାନ୍ତେ।
ଏ ଗଞ୍ଜି କେବଳ ମାଳତୀ କଣା କରିକି ଯାଇଛି,
ମାଳତୀର ପ୍ରିୟ ଗଞ୍ଜିଟା ବା,
ସେଇଥିପାଇଁ ମୁଁ ଛାଡ଼ି ପାରୁନି ମାଳତୀର ଗଞ୍ଜିଟାକୁ। ଆଉ
ଆଉ ଟିକେ ଦେଇଦିଅ।
ସେଇଟା ପିନ୍ଧିକି ଏଇନା ଭାବୁଛନ୍ତି ଆଉ କଣ କହୁନା
ବୋଇଲାଣି ବା।
ନା ବେ, ମୁହଁରେ ପାଉଡର ଲଗାନ୍ତି।
ଏ ବୋହୁଛି ତାଙ୍କର ବୋହିବାଟା ସମ୍ଭାଳିବା କି?
ଆବେ ଏଠୁ ବୋଇଲାଣି।
ହେଇ ଦେ, ଆଉ ଟିକେ ପାଉଡର
ଇଲୋ ବା ମାଳତୀ
କଣ୍ଟେଣ୍ଟ ରେ କଣ୍ଟେଣ୍ଟ
ଫାଉଡର, ଆଉ ଟିକେ ମେକଅପ୍, ଆଉ ଟିକେ ମେକଅପ୍।
ଟୋ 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 ଟୋ।
ଏଇ ଦିଅ,
ଲାଷ୍ଟ ଗୋଟେ କେଜି ଷ୍ଟାଇଲ ଉଠିବ
ର କପିରାଇଟ୍ କ୍ଲେମ୍ ପଡ଼ିଯିବ।
ନା କପିରାଇଟ କଣ ପାଟିରୁ।
ବାମ୍ଫ ବାହାରିଲାଣି, ସେତିକି ଥାଉ ଯାଉନ।
ସାଉଟା ମଜା ଲାଗିଲା। ତୋର ଆଜି।
And how